ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome back to a mini vlog. ଆଉ ଆପଣମାନଙ୍କୁ ମୋ ତରଫରୁ ପବିତ୍ର କାର୍ତ୍ତିକପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ସେଇ ଖୁସିରେ ଆଜି ଗୋଟେ, ଯେହେତୁ ଆଜି ପୂର୍ଣ୍ଣମୀ, ଚାଲନ୍ତୁ ଅରୁଆ ଭାତ ସାଙ୍ଗକୁ ଟିକେ ପାଗ କରିବା ପାଇଁ ଗୋଟେ ଟିକେ ଚାଖଣା ତ ତିଆରି କରିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଦୁଇଟି କନ୍ଦମୂଳ ନେଇଛି। ତ ଆଜି କନ୍ଦମୂଳ ଉପରେ ହିଁ ମାଡ଼ ହେବ। ଆଜି ପ୍ରସ୍ତୁତ କରିବା କନ୍ଦମୂଳକୁ ତେନ୍ତୁଳି ଦେଇକି ଖଟା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଆପଣ କେବେ ଖଟା ତିଆରି କରି ଘରେ ଖାଇଛନ୍ତି କି ନାହିଁ। କିନ୍ତୁ ଦୁଇଟା ସାରା କନ୍ଦମୂଳ ପୁରା ହେଇଛନ୍ତି ଅଷ୍ଟବକ୍ର। ମୁଁ ଏଠି ଦୁଇଟା କନ୍ଦମୂଳ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେବା। ମୋତେ ଆକ୍ଚୁଆଲି କନ୍ଦମୂଳ ଖଟା ତ ଆଜି ମୋ ଶାଶୁଙ୍କ ଫରମାଇସରେ ମୁଁ କରୁଛି, କିନ୍ତୁ କେବେ ଖାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। କିନ୍ତୁ ମୋତେ କନ୍ଦମୂଳର ସିଝା ହେଉ କି ପୋଡ଼ା ହେଉ, ମୋତେ ବହୁତ ଭଲ ଲାଗେ। ମୋର ପ୍ରିୟ ଜିନିଷଟା ହେଉଛି କନ୍ଦମୂଳ। ମକର ଆସିବ ମାନେ ଆଗେ ମୋ ମାନେ ବାପା କନ୍ଦମୂଳକୁ ମୁଁ କହିବି, ବାପା ଯାହା ଆଣ ନା ମାନେ କନ୍ଦମୂଳ ତ ନିହାତି ଆଣିବ। ତେଣୁକରି ମକର ଭାରରେ କନ୍ଦମୂଳଟା ମୋର ମାନେ କମ୍ପଲସରି ଆସିଥାଏ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରିକି ଧୋଇ ନେଇଛି। ଆଉ ହଁ, ଏଇ କନ୍ଦମୂଳ ମକର ବେଳେ ମୋ ବାପା ଦେଇନଥିଲେ ବୋଲି ପାଇଛନ୍ତି ଯେତେବେଳେ ଆଣିକି ଦେଇଯାଇଥିଲେ ସେଦିନ। ତ ଅଧା କିଛି ପୋଡ଼ିକି ଖାଇଥିଲେ, ଆଉ ଦୁଇଟା ମାତ୍ର ଥିଲା, ତାକୁ ଆଜି ଖଟା କରୁଛୁ। ଦେଖନ୍ତୁ, ସେଥିପାଇଁ ନେଇଛି ମୁଁ କିଛି ତେନ୍ତୁଳି, ଗୁଡ଼ ଚିନି, ଆଉ ସେ ସାଇଡ଼୍ରେ ରହିଲା ଆମର ଭୁଲିଗଲି କହିତେ କହିତେ, ଜିରା, ଫୁଟଣ ଆଉ ଆମର ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ତେନ୍ତୁଳିକି ଟିକେ ବତୁରେଇ ଦେବା, ତାପରେ ତାକୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ତ ଯେହେତୁ ଉପାସ ଚାଲିଛି, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆଉ ସୋରିଷ ତେଲ ତ ଚାଲୁନି। ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଲି ଆଉ ଯେହେତୁ ରଖିଥିଲି ଯେଉଁ ଭୃଷୁଙ୍ଗା ପତ୍ର, ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ଆଡ଼୍ କରିଦେବା। ଆଉ ଏବେ ଟିକେ ଭଲ ଭାବରେ ଆକୁ ସନ୍ତୁଳେଇ ନେବା। କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ନେବେ। ଏବେ ଚାଲନ୍ତୁ ତାକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇକି ରଖିଦେବା। ଆଉ ସେପଟେ ତେନ୍ତୁଳି ମଣ୍ଡା ଚଉଡ଼ି ଦେବା। ଆଉ ହଁ, ମୁଁ ଏଇଟା କେବେ କରିନାହିଁ, ମୁଁ କେବେ କରିନାହିଁ। ଶାଶୁମା ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛୁ। ଆଉ କେମିତି ହେଇଛି ସେଇଟା ଖାଇଲା ପରେ ଜଣାପଡ଼ିବ। ମୁଁ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। ଏବେ ଚାଲନ୍ତୁ, ମାନେ ଯେଉଁ ଚକୁଟିକି ରଖିଥିଲି ତେନ୍ତୁଳି ପାଣି, ତାକୁ ଆଡ଼୍ କରିଦେବା। ଭଲ ହେଇଥିଲେ ତାଳି, ନହେଲେ ତ ଜାଣିଛନ୍ତି ଗାଳି। ଆଉ ଏବେ ରହିଲା ଗୁଡ଼ ଚିନି, ତାକୁ ଆଡ଼୍ କରିଦେବା। ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା କନ୍ଦମୂଳ, ଆଉ ମୋର ମାନେ ମୁଁ ଓପିନିଅନ୍ଟା କହିଦେଉଛି, ମା କହିଲେ ଯେ ମିଠା କନ୍ଦମୂଳଟା ମିଠା, ତୁ ଟିକେ ଅଧିକା ଗୁଡ଼ଚିନି ଆଡ଼୍ କରିଦେଇଛୁ, ନହେଲେ ଖଟାଟା ପୁରା ସୁପର ହେଇଥିଲା। ଆଉ ଫାଇନାଲି ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଗପ ଗପ ଫୁଟିଲା। ଯେତେ ଫୁଟିଲା ମାନେ ପାଣିଟା ଟିକେ ଗୁଡ଼ଚିନିଟା ପାଗ ହେଇ ଆସିଲା ପରେ ଏଟା ଆମର କନ୍ଦମୂଳ ଆଉ ଏଟା ଦୁଇଟା ସାରା ବହଳିଆ, ପୁରା ପୁରା ବହଳିଆ ହେଇଯାଇଛି। ଖଟାଟା ପାଗ ଦେଲା ଭଳିଆ ମୁଣ୍ଡ ହେଇଯାଇଛି। ଦେଖନ୍ତୁ, ହେଲେ ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ମୋତେ ତ ଭଲ ଲାଗିଛି। ମୁଁ ଯେହେତୁ କରିଛି, ଖରାପ ତ କହିପାରିବିନି। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କଲି ଆଉ ଫାର୍ଷ୍ଟ ଟାଇମ୍ ହିଁ ଖାଇଛି, କିନ୍ତୁ ବହୁତ ଟେଷ୍ଟି। ଆଉ ଆପଣମାନଙ୍କୁ କହିବି ତ ନିହାତି ଆପଣମାନେ ଥରେ କନ୍ଦମୂଳ ଯଦି ଅଛି ଘରେ, ନିହାତି ପ୍ରସ୍ତୁତ କରନ୍ତୁ ଖଟା ତେନ୍ତୁଳି ଦେଇକି। ଆଉ ଚିନି ମାତ୍ରା ଟିକେ କମ୍ କରିବେ, ମୋ ଭଳିଆ ବେଶୀ କରିବେନି, ନହେଲେ ତା ପୁରା ଟେଷ୍ଟଟା ପୁରା ଲାଜବାବ। ଯେହେତୁ କନ୍ଦମୂଳଟା ମୋ ପ୍ରିୟ, ମାନେ ମୁଁ ତ କହିବି ଭଲ ହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ କେମିତି ହେଇଛି ଭିଡ଼ିଓଟି। ଆଉ ଏବେ ମୁଁ ଦେଖନ୍ତୁ ଖଟା ବାଢ଼ି ଦେଇ ସାରିଲିଣି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।